ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ବନେଇ ନଥିଲି କିଛି ପର୍ସନାଲ କାମ ଯୋଗୁଁ। ତ ଆଜିଠୁ ପୁଣି ଆମେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ତ ଦେଖନ୍ତୁ, ଓଡ଼ିଆ ଗ୍ରାମରରେ ଅଲରେଡ଼ି ଆମେ ତିନିଟା ଚାପ୍ଟର କମ୍ପ୍ଲିଟ୍ କରିଥିଲେ। ଦେନ୍ ଆଜି ଗୋଟେ ଚାପ୍ଟର ଦେଖିବା, କ'ଣ? ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଏଇଟା ହଉଛି ପିଲାମାନେ, ଆପଣଙ୍କ ପାଖରେ ଗୋଟେ ୟେଲୋ ବୁକ୍ ଥିବ, ସେ ୟେଲୋ ବୁକ୍କୁ ଆପଣ ଲାଇନ୍ ବାଇ ଲାଇନ୍ ଦେଖିବେ। ମୁଁ ପୁରା ଲାଇନ୍ ବାଇ ଲାଇନ୍ ପଢେଇବି, ପୁରା ଆପଣଙ୍କୁ ବୁଝିଯିବ। ଠିକ ଅଛି, କିଛି ୱରି ହେବା ଦରକାର ନାହିଁ। ଖାଲି ସେଇ ବୁକ୍କୁ, ମାନେ ଏଇ ବୁକ୍କୁ ଗୋଟେ ପଢନ୍ତୁ, ଆରାମସେ ହେଇଯିବ। ଠିକ ଅଛି, ୱାନ୍ସ ଯଦି ଥିଓରି ଆପଣ କ୍ଲିୟର ହେଇଗଲା, ଯାହା ବି ସେ MCQ ପଚାରିବ ଆରାମସେ କ୍ଲିୟର ହବ। ଠିକ ଅଛି, ତ ଖାଲି ପଢନ୍ତୁ, ମୁଁ ଲାଇନ୍ ବାଇ ଲାଇନ୍ ପୁରା ବୁଝେଇବି। ଆପଣ ଖାଲି ବହି ଧରି ଖାଲି ବସିବେ, ଗୋଟେ ଗୋଟେ ଲାଇନ୍ ଦେଖିବେ କଣ କହୁଛି। ତ ପ୍ରଥମେ ଆମେ ଦେଖିବା ପିଲାମାନେ ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ କରିବା। ବାକ୍ୟ ମାନେ କଣ? ଯେଉଁ ଉକ୍ତି ମନରେ ଏକ ଭାବକୁ ପୁନରୂପେ ପ୍ରକାଶ କରେ ତାକୁ ଆମେ ବାକ୍ୟ କୁହାଯାଏ, ବାକ୍ୟ କହନ୍ତି। ଠିକ ଅଛି, ଶବ୍ଦ କଣ ମୁଁ ପଢେଇଥିଲି, ମାନେ ଯାହା ବି ଆମେ ଉଚ୍ଚାରଣ କଲେ ତାର ଲିଖିତ ରୂପ, ବର୍ଣ୍ଣର ଲିଖିତ ରୂପ ଶବ୍ଦ। ଯଦି ଶବ୍ଦ ଆମର ବାକ୍ୟରେ ବ୍ୟବହୃତ ହେଲା ତାହେଲେ ତାକୁ ଆମେ ପଦ କହିବା। ଆଉ ଏଇ ପଦର ଶ୍ରେଣୀ ବିଭାଗ କଣ କଣ ଆମେ ଦେଖିବା। ଠିକ ଅଛି କି? ପୂର୍ବରୁ ଆମେ କଣ ପଢିଲେ ନା ବର୍ଣ୍ଣ ବା ସମଷ୍ଟିକୁ ଆମେ ଶବ୍ଦ କୁହନ୍ତି, ହଁ କି ନାଇଁ? ଶବ୍ଦ ମାନେ କଣ? ଯେଉଁ ବର୍ଣ୍ଣର କିଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କିଛି ଅର୍ଥ ପ୍ରକାଶ କଲେ ତାହେଲେ ତାକୁ ଆମେ ଶବ୍ଦ କହିବା, ହେଲା କି? ଯଦି ମନରେ ମୁଁ କହିବି ଗାଈ, ମନେକର ମୁଁ କହୁଛି ଗାଈ, ଠିକ ଅଛି କି? ତ ଗାଈଟା ଗୋଟେ ଶବ୍ଦ ହବ, କିନ୍ତୁ ଗାଈ ଗୋଟିଏ ଗୃହପାଳିତ ପଶୁ। ମନେକର ମୁଁ କହିବି ଗାଈ ଗୋଟିଏ ଗୃହପାଳିତ ପଶୁ, ଗୃହପାଳିତ ପଶୁ। ଯଦି ଏଠାରେ ମୁଁ ଗାଈ ଗୋଟିଏ ଗୃହପାଳିତ ପଶୁ କହିଲି, ତାହେଲେ ଏଠାରେ ଗାଈ ଗୋଟେ ଶବ୍ଦ ନୁହଁ, ଏଠାରେ ଗାଈ ଗୋଟେ କଣ ହେଇଯିବ ନା ପଦ ହେଇଯିବ। ଠିକ ଅଛି କି? ଯେତେବେଳେ କି ସିଙ୍ଗଲ ଥିବ, ସିଙ୍ଗଲ ଥିଲେ ତାକୁ ଆମେ ଶବ୍ଦ କହିବା। ଯଦି ସେ ପେର ହେଇଗଲା ବା କାହା ସହିତ ଯଦି ମିଶିକି ରହିଲା ତାହେଲେ ତାକୁ ଆମେ କଣ କହିବା ନା ପଦ କହିବା, ଶବ୍ଦ ପଦ କହିବା। ଠିକ ଅଛି, ଶବ୍ଦ କେତେବେଳେ କହିବା? ସିଙ୍ଗଲ, ସିଙ୍ଗଲ ଲାଇଫ ଜିନ୍ଦାବାଦ। ସିଙ୍ଗଲ ଅଛି ଦେନ୍ ଶବ୍ଦ। ଠିକ ଅଛି, ତମେ କେତେ ଶବ୍ଦ କଲେ ବି କିଛି ଅସୁବିଧା ନୁହଁ, କେହି କିଛି କହିବେନି, ଯାହାକୁ ଯାହା ବି କହିପାରିବ ଶବ୍ଦ କରିପାରିବ। କିନ୍ତୁ ଯଦି ଡବଲ ହେଇଗଲ ବା କାହା ସହିତ ଯଦି ମିଶିକି ରହିଲ ତାହେଲେ କଣ ହବ ନା ପଦ। ପଦ ମାନେ ପାଟିରୁ ପଦ ବି ବାହାରିବନି, ପଦ ବଚନ ବି ବାହାରିବ ନାହିଁ। ଠିକ ଅଛି, ସିଙ୍ଗଲ ଥିଲେ ଶବ୍ଦ, ଯଦି କାହା ସହିତ ମିଶିକି ଥିବ ବା ବାକ୍ୟ ଯଦି ମିଶିକି ଅଛି ତାହେଲେ ଆମେ ପଦ କହିବା। I think clear ହେଇଥିବ। ଆଉ ଏଇ ପଦର ଶ୍ରେଣୀ ବିଭାଗ ଗୁଡାକ ଆମେ ଗୋଟେ ଗୋଟେ କରିବା। ଠିକ ଅଛି, ତ ଚାଲନ୍ତୁ ମାନେ ପୁରା କମ୍ପ୍ଲିଟ କରିଦବା। ଠିକ ଅଛି, ମାନେ ଗୋଟେ ଭିଡିଓରେ ଗୋଟେ ଚାପ୍ଟର କମ୍ପ୍ଲିଟ କରି କରି ଯିବା, ଆଉ ଅଧା ଅଧୁରା କରିବା, 10 ମିନିଟ 20 ମିନିଟ କରିବା, ଆପଣ ଅଧା ଗୋଟେ ଭିଡିଓକୁ 20 ମିନିଟ କି 15 ମିନିଟ କରିବା, ଦି ତିନିଟା ଭିଡିଓ କାହିଁ କରିବା। ଠିକ ଅଛି, ବାକ୍ୟ କଣ? ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହେଇପାରିବା। ଠିକ ଅଛି, ଏଇଟା ଦେଶକୁ ହିଁ ଭଲ ପାଇବା। ଯଦି ଦେଶ ବଦଳ ଯଦି ଆଉ କିଛି ଗୋଟେ ହେଇଗଲା ତାହେଲେ ଆମେ ପ୍ରକୃତ ଦେଶପ୍ରେମୀ ନ ହେଇକି ଏଇଠି ଦେଶ କାଟିକି କଣ ହେଇଯିବ, ପାଗଳ ପ୍ରେମୀ ହେଇଯିବା। ଠିକ ଅଛି, କଣ ହେଇଯିବା? ପାଗଳ ପ୍ରେମୀ ହେଇଯିବା। ଠିକ ଅଛି, ଦେଶ ବଦଳ ଦେଶକୁ ଯଦି ଭଲ ପାଇବା ତାହେଲେ ଦେଶପ୍ରେମୀ ହେବା, ଯଦି ଦେଶକୁ ଭଲ ପାଇଲେ ଆମେ ପାଗଳ ପ୍ରେମୀ ହେଇପାରିବା। ମହାତ୍ମା ଗାନ୍ଧୀ ହରିଜନ ମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଏହି ଉଦାହରଣ ଦୁଇଟି ଯଦି ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତି, ମାନେ ଏମାନଙ୍କର ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତି ପ୍ରକାଶ କରୁଛି। ମନରେ ମୁଁ କହିବି ମୁଁ ଯାଉ ଯାଉ, ମନରେ ଅଛି କି ନାହିଁ, କିଛି ଅପେକ୍ଷା କରୁଛି, ତ ଏଇଟା କଣ ପୂର୍ଣ୍ଣାଙ୍ଗ ଉକ୍ତି ନୁହଁ। ଠିକ ଅଛି, ଯେଉଁ ଉକ୍ତି ମନରେ ଏକ ଭାବକୁ ପୁନରୂପେ ପ୍ରକାଶ କରେ ତାକୁ ଆମେ ବାକ୍ୟ କହନ୍ତି। I think clear ହେଇଥିବ ବାକ୍ୟ ମାନେ କଣ। ବାକ୍ୟର ଡେଫିନେସନ ମଧ୍ୟ ପଚାରି ଦିଏ। ଠିକ ଅଛି, ତ ମନେ ରଖିବେ ବାକ୍ୟ କଣ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ହରିଜନଙ୍କ ପାଇଁ କଣ ଡଟ୍ ଡଟ୍ ଦେଇଛି, ମାନେ ଆଉ କିଛି ତ ଅଛି ନା, ଅଧୁରା ହେଇକି ଅଛି। ଠିକ ଅଛି, ତ ଆକୁ ଆମେ କଣ କହିବା? ମୟେ ମୟେ, that is ବାକ୍ୟ ନୁହେଁ। ଠିକ ଅଛି, ଇଏ ବାକ୍ୟ ନୁହେଁ। ତାପରେ ଆମେ ଦେଖିବା ଅନୁଚ୍ଛେଦ କଣ ଦେଖିବା। କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରିଥାଉ, ସେଇ ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କହିବା। ହେଲା କି? ଅନୁଚ୍ଛେଦ ମାନେ ଆଉ କିଛି ନୁହଁ, ଯୋଉ ପ୍ରସଙ୍ଗ ଲେଖିବାକୁ ଯୋଉ ଭାଗ ଭାଗ କରି ଲେଖିବା ତାକୁ ଆମେ ଅନୁଚ୍ଛେଦ ବୋଲି କହିବା। ବାକ୍ୟ କଣ, ଅନୁଚ୍ଛେଦ କଣ, I think clear ହେଇଥିବ। ଦେନ୍ ପଦ ମାନେ ଦେଖିବା। ଏବେ ମୁଁ ଯାହା ବୁଝେଇଥିଲି ପଦ ତାହା ହିଁ, ସିଙ୍ଗଲ ଥିଲେ ଶବ୍ଦ, ଯଦି ସେ ପଦ ଯଦି ବାକ୍ୟରେ ବ୍ୟବହୃତ ହେଲା, ସରି ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା ତାକୁ ଆମେ ପଦ କହିବା। ଠିକ ଅଛି, ଛାତ୍ରମାନେ ବିଜ୍ଞାନ ମେଳାରୁ ବସରେ ବିଦ୍ୟାଳୟକୁ ଫେରିଲେ। ଠିକ ଅଛି କି? ତ ଏଠାରେ ଛାତ୍ରମାନେ ବିଦ୍ୟାଳୟରୁ ବସରେ ବିଦ୍ୟାଳୟକୁ ଫେରିଲେ। ତ ଏହି ବାକ୍ୟରେ କେତୋଟି? ପାଞ୍ଚଟି ଅଂଶ ଅଛି। କଣ? 1 2 3 4 5। I think clear ହେଇଥିବ। ତ ଏଥିରେ କଣ କଣ ଅଛି? ପାଞ୍ଚଟା କଣ? ଛାତ୍ରମାନେ ବିଦ୍ୟାଳୟ ମେଳାରୁ ବସରେ ବିଦ୍ୟାଳୟକୁ ଫେରିଲେ, ପାଞ୍ଚଟା ହେଲେ କି ନାଇଁ? ଏଗୁଡ଼ିକ ଗୋଟିଏ ଗୋଟିଏ ପଦ। ପଦ କଣ ପାଇଁ? କାରଣ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଯଦି ବାକ୍ୟର ପ୍ରତ୍ୟେକ ଅଂଶକୁ ଦେଖିବା ପଦ ହେଇଯିବ। ଯଦି ମୁଁ ମନେକର ଆପଣମାନଙ୍କୁ କହିବି କେବଳ ଛାତ୍ର, ଠିକ ଅଛି, ଯଦି କେବଳ ଛାତ୍ର କହିବି ତାହେଲେ ଏଇଟା କଣ ହବ? ଏଇଟା ଶବ୍ଦ ହେଇଯିବ। ଠିକ ଅଛି, କାରଣ ଏଇ ଶବ୍ଦ, ଏଇ ଛାତ୍ରଟି ଶବ୍ଦଟି ବାକ୍ୟରେ ବ୍ୟବହୃତ ହେଇନାହିଁ। ଯଦି ଏଇ ଶବ୍ଦଟି ବାକ୍ୟରେ ବ୍ୟବହୃତ ହେଇଯିବ ତାହେଲେ ଏଇଟା କଣ ହେଇଯିବ? ପଦ ହେଇଯିବ। ଏଠାରେ ଛାତ୍ର ମାନେ କଣ ହେଇଗଲା? ପଦ ହେଇଗଲା। କିନ୍ତୁ ଏଠି ଯଦି ଆମେ ଦେଖିବା, ଏ ଛାତ୍ର ସହିତ ଗୋଟେ ଜିନିଷ ଲାଗିଛି କଣ? ମାନେ ଲାଗିଛି କି ନାଇଁ? ଠିକ ଅଛି, ଆମେ ଦେଖିବା ୟାର ଅର୍ଥ ମଧ୍ୟ କଣ। I think clear ହେଇଥିବ, ପଦ କଣ ବୁଝିଥିବ। ଗୋଟେ ଏଇଟା ମନେ ରଖିବେ, ଏକ୍ଜାମରେ ମଧ୍ୟ ପଚାରୁଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କଣ କୁହାଯାଏ। କନଫ୍ୟୁଜ ହେବେନି ପଦ ଓ ଶବ୍ଦ ମଧ୍ୟରେ। ଏହି ପଦ ଗୁଡ଼ିକରେ କଣ ଲାଗିଛି ନା ମାନେ, ରୁ, ରେ, କୁ ପ୍ରଭୃତିକୁ ବାଦ ଦେଲେ ପଦ ଗୁଡ଼ିକ କେବଳ ମୂଳ ଶବ୍ଦ ଆକାର ରହେ। ଏଗୁଡ଼ା ଯଦି ଆମେ ବାହାର କରିଦେବା, ମାନେ, ରୁ, ରେ ପ୍ରଭୃତି ଯଦି ବାଦ ଦେବା ବା ବାହାର କରିବା, ତାହେଲେ ଏମାନଙ୍କ ମୂଳ ଶବ୍ଦ କଣ? ଛାତ୍ର। ଛାତ୍ର ମାନେର ମୂଳ ଶବ୍ଦ ହଉଛି ଛାତ୍ର। ବିଜ୍ଞାନ ମେଳାରୁ ମୂଳ ଶବ୍ଦ ହଉଛି ବିଜ୍ଞାନ ମେଳା। ବସରେ ମୂଳ ଶବ୍ଦ ହଉଛି ବସ୍। ବିଦ୍ୟାଳୟକୁ ଯଦି ଆମେ ଦେଖିବା ବିଦ୍ୟାଳୟ। ମୂଳ ଶବ୍ଦକୁ ପ୍ରାତିପଦିକ କହନ୍ତି। I think clear ହେଇଥିବ। ଯେପରିକି ଛାତ୍ରମାନେ, ଯୋଉ ଛାତ୍ରମାନେ, ଛାତ୍ରମାନଙ୍କର ମୂଳ ଶବ୍ଦ କୋଉଟା? ଛାତ୍ର। ତାହେଲେ ଛାତ୍ରକୁ ଆମେ କଣ କହିବା? ପ୍ରାତିପଦିକ ବୋଲି କହିବା। ଏହି ଶବ୍ଦଟି ଭଲସେ ମନେ ରଖିବେ। ପ୍ରାତିପଦିକ ମାନେ କଣ ନା ମୂଳ ଶବ୍ଦକୁ ଆମେ ପ୍ରାତିପଦିକ କହିବା। ବିଜ୍ଞାନ ମେଳାର ପ୍ରାତିପଦିକ କଣ ବା ମୂଳ ଶବ୍ଦ କଣ ନା ରୁଟା ଯଦି କାଟିଦେବା ତାହେଲେ କଣ ରହିବ? ବିଜ୍ଞାନ ମେଳା ହେଇଯିବ ଆମର ପ୍ରାତିପଦିକ। I think clear ହେଇଥିବ। ଠିକ ଅଛି। ବିଦ୍ୟାଳୟକୁ ଯଦି ଦେଖିବା, କୁ ଯଦି ଆମେ କାଟିବା କଣ ରହିବ? ବିଦ୍ୟାଳୟ ରହିବ। ଏହି ବିଦ୍ୟାଳୟକୁ ଆମେ କଣ କହିବା ନା ପ୍ରାତିପଦିକ କହିବା। ଶବ୍ଦ ମାନେ କଣ? ଶବ୍ଦ ମାନେ ପ୍ରାତିପଦିକ, ମୂଳ ଶବ୍ଦକୁ ହିଁ ତ ଆମେ ଶବ୍ଦ ବା ପ୍ରାତିପଦିକ କହନ୍ତି। ଠିକ ଅଛି। ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କଣ କହିବା ନା ପଦ ବୋଲି କହିବା। ଏଥିରୁ ଆମେ ଜାଣିଲେ ଶବ୍ଦ ପ୍ରତିପଦିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ମାନେ କଣ? ଶବ୍ଦ ପ୍ରାତିପଦିକ ମାନେ ପ୍ରାତିପଦିକର ଅର୍ଥ ହଉଛି ଆଉ କିଛି ନୁହଁ, ଶବ୍ଦ ହିଁ। ଠିକ ଅଛି, ଶବ୍ଦକୁ ହିଁ ପ୍ରାତିପଦିକ କହିବା ବା ମୂଳ ଶବ୍ଦକୁ ହିଁ ପ୍ରାତିପଦିକ କହନ୍ତି। ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ଆଉ I think clear ହେଇଥିବ। କେତେ କ୍ଷେତ୍ରରେ ବାକ୍ୟରେ ମୂଳ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଥାଏ, ଯଥା ରମେଶ ଶ୍ରେଣୀରେ ବହି ପଢୁଛି। ଏହି ବାକ୍ୟରେ ରମେଶ ଓ ବହି ଉପରେ କିଛି ଚିହ୍ନ ବା ବର୍ଣ୍ଣ ଲାଗିନଥାଏ। ମାନେ ମୂଳ ଶବ୍ଦ ମଧ୍ୟ ବ୍ୟବହୃତ ହୁଏ କହୁଛି। ଠିକ ଅଛି କି? ଯେମିତିକି ଏଥିରେ ମୂଳ ଶବ୍ଦରେ କଣ ଲାଗିଥିଲା? ଛାତ୍ର ମାନେ ଲାଗିଛି। ତା ବୋଲି କଣ ସେ ମୂଳ ଶବ୍ଦରେ କିଛି ଜିନିଷ ଲାଗିବ ହିଁ ବୋଲି ସେ କହୁନି। ସେ ଏଠାରେ କହିବାକୁ ଚାହୁଁଛି ମୂଳ ଶବ୍ଦରେ କିଛି ନଥାଇକି ମଧ୍ୟ ବାକ୍ୟରେ ଲାଗିପାରିବ ବୋଲି ସେ କହୁଛି। ମାନେ ମୂଳ ଶବ୍ଦରେ କିଛି ଚିହ୍ନ ବି ନଥାଇ ମଧ୍ୟ ସେ ବାକ୍ୟରେ ବ୍ୟବହୃତ ହେଇପାରିବ ବୋଲି ସେ କହିବାକୁ ଚାହୁଁଛି। ବାକ୍ୟରେ ରମେଶ ବହି ପଦରେ ଚିହ୍ନ ନାହିଁ, that means ସେ କହିବାକୁ ଚାହୁଁଛି ବାକ୍ୟରେ ଏଇ ଯୋଉ ମୂଳ ଶବ୍ଦରେ ଚିହ୍ନ ଲାଗିପାରେ ବା ଚିହ୍ନ ଲାଗି ନପାରେ। ସେ ଏଇ କଥା ଏଠାରେ ସ୍ପଷ୍ଟ କରିବାକୁ ଚାହେଁ। ଠିକ ଅଛି। ଅତଏବ ବାକ୍ୟରେ ଶବ୍ଦରେ କିଛି ଲାଗିଥାଉ ବା ନଥାଉ ତାହା ପଦ। ଠିକ ଅଛି। ବାକ୍ୟରେ କିଛି ଚିହ୍ନ ଲାଗୁ କି ନ ଲାଗୁ, ଯଦି ଶବ୍ଦଟି ବାକ୍ୟରେ ବ୍ୟବହୃତ ହେଇଛି ତାହେଲେ ପଦ କହିବା। ଉପର ଉଦାହରଣରେ ଫେରିଲେ ମଧ୍ୟ ଏକ ପଦ, ମାତ୍ର ଏହାର ମୂଳ ଶବ୍ଦ ନୁହେଁ। ଫେରିଲେ କ୍ରିୟାପଦ। ଫେରିଲେ ଗୋଟେ କଣ ନା କ୍ରିୟାପଦ। ଏଠାରେ ଫେରରୁ ଆସିଛି ଏହାକୁ ଧାତୁ, ମାନେ କ୍ରିୟାର ମୂଳ ରୂପ ବା ମୂଳ ଧାତୁ, ମୂଳ ରୂପକୁ ଆମେ କଣ କହିବା ନା ଧାତୁ ବୋଲି କହିବା। ସେହିପରି ଯାଉଛି, ପଢିଲା, ହସିବା, ଖାଉଛି ପ୍ରଭୃତି ପଦର ଧାତୁ ହଉଛି ଯା, ପଢ, ହସ। ଧାତୁ ଶବ୍ଦ ଓ ଧାତୁକୁ ପ୍ରକୃତି କହନ୍ତି। ପ୍ରକୃତି ମାନେ କଣ? ରିଏଲଟା ଆକ୍ଚୁଆଲି କ୍ରିଏଟ ହେଇଥାଉଛି। ତ ଶବ୍ଦ ଓ ଧାତୁକୁ ଆମେ କଣ କହିବା? ପ୍ରକୃତି କହନ୍ତି। ବାକ୍ୟରେ ବ୍ୟବହୃତ ଶବ୍ଦ ବା ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାକୁ ଆମେ ବିଭକ୍ତି କହିବା। ଯୋଉ ଏବେ ମୁଁ କହୁଥିଲି କି ଧାତୁରେ ବା ଶବ୍ଦ, ଏବେ ଯୋଉ ମୁଁ କହୁଥିଲି ଶବ୍ଦରେ କଣ ଚିହ୍ନ ଲାଗିଥାଏ, ତାକୁ ଆମେ କଣ କହିବା? ସେଇ ଚିହ୍ନକୁ ଆମେ କଣ କହିବା? ବିଭକ୍ତି କହିବା। I think clear ହେଇଥିବ। ବିଭକ୍ତି ମାନେ ଆଉ କିଛି ନୁହଁ, ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାକୁ ବିଭକ୍ତି କହନ୍ତି। ବିଭକ୍ତି ଯୁକ୍ତ ଶବ୍ଦ ବା ଧାତୁକୁ ମଧ୍ୟ ପଦ କହନ୍ତି। ପଦ ମୁଁ କହିଥିଲି ପଦରେ ବା ଶବ୍ଦରେ ଚିହ୍ନ ଲାଗୁ ବା ନ ଲାଗୁ, ଯଦି ଶବ୍ଦଟି ବାକ୍ୟରେ ବ୍ୟବହୃତ ହୋଇଛି ତାହେଲେ ତାକୁ ଆମେ ପଦ କହିବା। ଆଉ ଧାତୁ ମାନେ କଣ? କ୍ରିୟାର ମୂଳ ଶବ୍ଦକୁ ଆମେ କଣ କହିବା? ଧାତୁ ବୋଲି କହିବା। ଧାତୁ ଓ ଶବ୍ଦ ପରେ ଯେଉଁ ଚିହ୍ନ ଲାଗେ ତାକୁ ଆମେ ବିଭକ୍ତି କହିବା। I think clear ହେଇଥିବ। ବିଭକ୍ତି କଣ ଆମେ ନେକ୍ସଟ ଚାପ୍ଟରରେ ବା ଏହାର ପରବର୍ତ୍ତୀ ଚାପ୍ଟର ଯାହା ଆସିବ ସେଠାରେ ଆମେ କ୍ଲିୟର କରିବା। ଏଠାରେ ଖାଲି ବିଭକ୍ତି କଣ ବୁଝନ୍ତୁ। ବିଭକ୍ତିର ଅର୍ଥ ହଉଛି ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ସଂଯୁକ୍ତ ହୋଇଥାଏ ତାକୁ ବିଭକ୍ତି କହନ୍ତି। I think clear ହେଇଥିବ। ଏବେ ଆମେ ଦେଖିବା ପଦର ଶ୍ରେଣୀ ବିଭାଗ କରିବା। ପଦ କ୍ଲିୟର ହେଇଥିବ, ସ୍ପଷ୍ଟ ଭାବେ ଆପଣ କ୍ଲିୟର ହେଇଥିବ। ଦେନ୍ ଏବେ ଦେଖିବା ପଦର ଶ୍ରେଣୀ ବିଭାଗ।
କହିବା ଓ ଲେଖିବା ବେଳେ ଅନେକ ବାକ୍ୟ ପ୍ରୟୋଗ କରୁଥାନ୍ତି। ସେହି ବାକ୍ୟ ଗୁଡ଼ିକ ମଧ୍ୟରୁ ପଦ ସବୁ ବ୍ୟବହୃତ ହୋଇଥାଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇଟା ମଧ୍ୟ କ୍ୱେଶ୍ଚନ ହେଇପାରେ କି ପଦକୁ କେତେ ଭାଗରେ ଶ୍ରେଣୀଭୁକ୍ତ କରାଯାଇଛି ବା କେତେ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ତଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଏଠାରେ ଆଜି ଆମେ କଣ କରିବା ନା ବିଶେଷ୍ୟକୁ ଆମେ କମ୍ପ୍ଲିଟ କରିବା। ଠିକ ଅଛି, ତାପରେ ସର୍ବନାମ ଦେଖିବା, ବିଶେଷଣ ଦେଖିବା, କ୍ରିୟା ଓ ଅବ୍ୟୟ ଦେଖିବା। ଯଦି ଏଇ ପାଞ୍ଚଟି ଯଦି ଆପଣ କମ୍ପ୍ଲିଟ ହେଇଯାଉଛି, ତାହେଲେ ଆପଣଙ୍କର ଗ୍ରାମାର ବହୁତ କିଛି କମ୍ପ୍ଲିଟ ହବ। ଦେନ୍ ୟା ପରେ ରହିଯିବ ଆମର କାରକ, ବିଭକ୍ତି, ସମାସ, ଏଗୁଡା ଦେଖିଲେ ପ୍ରାୟ କମ୍ପ୍ଲିଟ ହେଇଯିବ। ଠିକ ଅଛି, I think clear ହେଇଥିବ। ଚାଲନ୍ତୁ ଦେଖିବା ବିଶେଷ୍ୟ କଣ। ବିଶେଷ୍ୟ ମାନେ କଣ? ଯଦି ବିଶେଷ୍ୟ ଦେଖିବା, ତାହେଲେ ଇଂଲିଶରେ ଆମେ ଆଉ କଣ କହୁଛନ୍ତି? ନାଉନ କହୁଛନ୍ତି। କଣ? ନାଉନ। ଠିକ ଅଛି, ବିଶେଷ୍ୟ ମାନେ ଆଉ କିଛି ନୁହଁ, ବିଶେଷ୍ୟର ଅର୍ଥ ହଉଛି କିଛି ନାମ। ଠିକ ଅଛି, ନାମବାଚକ ଶବ୍ଦ ଗୁଡାକୁ ଆମେ ବିଶେଷ୍ୟ କହିବା। ଯେପରିକି ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାରୀ ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କଠିନ, କରିବା କଠିନ। ଦେଖିବା ଏଥିରୁ ଯୋଉଟା କି ଇମ୍ପୋର୍ଟାଣ୍ଟ ଆଉ ଯୋଉଟା କି ଏକ୍ଜାମରେ ଆସେ, ମୁଁ ଆପଣଙ୍କୁ କହିଦେବି। ମାନେ ଏ ସେକ୍ସନରୁ ବା ଏଇ ଟାଇପର କ୍ୱେଶ୍ଚନ ଆସେ ମଧ୍ୟ କହିବି, ସେଥିରୁ ହିଁ ଆସିବ କ୍ୱେଶ୍ଚନ। ତ ଦେଖନ୍ତୁ ଏଗୁଡ଼ା କଣ ଆମେ ଦେଖିବା। ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିର ନାମ, ମାନେ ଦିଲୀପ କଣ ଗୋଟେ ହକି ଖେଳାଳିର ନାମ ହେଲା। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। କୃଷକ କୃଷି କରୁଥିବା ସାଧାରଣ ଲୋକଙ୍କ ନାମ। ମାନେ ଏଥିରୁ କିଛି କିଛି ନା ଗୋଟେ ନାମକୁ ହିଁ ସେ ବୁଝଉଛି। ଠିକ ଅଛି କି? କିଛି ଗୋଟେ ଦେଶର ଗୋଟେ ଜାଗାର ନାମ ହଉ ବା ଗୋଟେ ଶ୍ରେଣୀକୁ ବୁଝଉଛି ବା ଯେକୌଣସି ଗୋଟେ ବସ୍ତୁକୁ ବୁଝଉଛି, ବୁଝା ପଡ଼ିଲା କି? କିଛି ଯଦି ନାମକୁ ବୁଝିଲେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଅତଏବ ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଏତିକି ଖାଲି ମନେ ରଖିବେ, ନାମବାଚକ ପଦ ଗୁଡାକୁ ଆମେ ବିଶେଷ୍ୟ ପଦ କହିବା। ଯଦି ଆମେ ଦେଖିବା ନାମ ମଧ୍ୟ ଦେଖିବା, ନାମ ମଧ୍ୟ କେତେ ପ୍ରକାର ଅଛି କି ନାହିଁ, ତ ତା ଅନୁସାରେ କଣ ହେଇଯିବ, ବିଶେଷ୍ୟ ପଦ ମଧ୍ୟ ଅନେକ ପ୍ରକାର ହେଇଯିବ। ଦେଖିବା କଣ କଣ ହବ ଦେଖିବା। ବିଶେଷ୍ୟର ପ୍ରକାର ଦେଖିବା। ନାମର ପ୍ରକାରକୁ ନେଇକି ବିଶେଷ୍ୟ ପଦକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପଦକୁ ପାଞ୍ଚ ଭାଗରେ ବିଭକ୍ତ କଲେ ସେଇ ଟାଇପର ସେଥିରୁ ମଧ୍ୟ ଯୋଉ ବିଶେଷ୍ୟ ଥିଲା ସେଇ ବିଶେଷ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କଣ? ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ଏଗୁଡା ହେଇଗଲା ବ୍ୟକ୍ତିବାଚକ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ହେଇଗଲା। ଜାତିବାଚକ ମାନେ କଣ? ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ। ମାନେ ଗ୍ରନ୍ଥ ମାନେ କୋଉ ଗ୍ରନ୍ଥ କଥା କୁହାଯାଉଛି ଜଣା ପଡୁନି। ଯଦି ଆମେ ଦେଖିବା ଛାତ୍ର, କେଉଁ ଛାତ୍ର କଥା କୁହାଯାଉଛି? ଦୁନିଆର ସବୁ ଛାତ୍ରକୁ ବୁଝିଲା, that ଜାତି ହେଇଗଲା। ଠିକ ଅଛି କି? ପର୍ବତ ହେଇଗଲା ପୁରା ଜାତିକୁ ବୁଝେଇଲା, that means ଦୁନିଆର ସବୁ ପର୍ବତକୁ ବୁଝେଇଲା। ମୁଁ କହିବି ଏ ପୁଅ ମାନେ ହିଁ ଏମିତି, ଏହାର ଅର୍ଥ କଣ? ସବୁ ପୁଅଙ୍କୁ ବୁଝେଇଦେଲା। ଗୋଟେ ପୁଅ ଯଦି ଭୁଲ କଲା ପୁରା ସମଗ୍ର ପୁଅକୁ ବୁଝଉଛି, that means ପୁରା ଜାତିବାଚକ। ପୁଅ କଣ ହେଲା? ଗୋଟେ ଜାତିବାଚକ, ଦୁନିଆର ସବୁ ପୁଅକୁ ବୁଝେଇଲା। ବସ୍ତୁବାଚକ ମାନେ କଣ? ମାଟି, କାଠ, ଲୁହା, ପାଣି, କୋଇଲା, ଏଗୁଡା ହେଇଗଲା ବସ୍ତୁବାଚକ। ଏଇଟା ଆମେ ଦେଖିବା ବସ୍ତୁବାଚକ ଆଉ ଜାତିବାଚକ ମଧ୍ୟରେ କଣ କଣ ଡିଫରେନ୍ସ କଣ, ଏଗୁଡା ସବୁ ଦେଖିବା ଆମେ ଗୋଟେ ଗୋଟେ ହେଲା। ନେକ୍ସଟ ଦେଖିବା ଗୁଣବାଚକ। ଗୁଣ ମାନେ ପ୍ରତ୍ୟେକ ଗୁଣକୁ ଯାହା ବୁଝେ, ସତ୍ୟ, ଅହିଂସା, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ। ଦେଖିବ ବହୁତ ଝିଅ ମାନଙ୍କର ନାମ ଗୁଡାକ ଗୁଣବାଚକ ବିଶେଷରେ ଯିବ। ଠିକ ଅଛି, ନମ୍ରତା, ଭଦ୍ରତା, ସରଳତା, ଏଗୁଡା ସବୁ ନାଁ ଗୁଡା ଯିବ। ଠିକ ଅଛି, ଶ୍ରଦ୍ଧା ହେଲା କି? ତ ଦେଖିବା ତାପରେ ନେକ୍ସଟ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ମାନେ ଯେଉଁଠାରେ ଆମେ କିଛି କାର୍ଯ୍ୟ ହେବାର ସମ୍ଭାବନା ବା କାର୍ଯ୍ୟ ହେବା ହେଲା ଭଳି ଯେଉଁ ଶବ୍ଦରୁ କାର୍ଯ୍ୟ ହେଲା ଭଳି ଜଣା ପଡେ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଦେନ୍ ଦେଖିବା ଆମେ ଗୋଟେ ଗୋଟେ ବିଷୟରେ ଡିଟେଲ୍ସ ପଢି ପଢି ଯିବା, ଯେଉଁଠାରେ କନଫ୍ୟୁଜନ ଅଛି, ଯେଉଁଠାରେ ଏକ୍ଜାମ ପାଇଁ ବହୁତ ରିଲେଟେଡ ବା ଇମ୍ପୋର୍ଟାଣ୍ଟ, ସେଗୁଡା ମୁଁ ଆପଣଙ୍କୁ କହିଦେବି। ଠିକ ଅଛି, ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କଣ? ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ସଂଜ୍ଞା ମାନେ ଆଉ କିଛି ନୁହଁ, ନାମ ହେଲା କି? ତ କଣ ଏଠାରେ କଣ କହିଲା? ସଂଜ୍ଞାବାଚକ ବିଶେଷ୍ୟ ଏଇ ଶ୍ରେଣୀରେ କିଏ କିଏ ଯାଉଛି? ବ୍ୟକ୍ତିର ନାମ, ସ୍ଥାନର ନାମ, ସହରର ନାମ, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶ ନାମକୁ ବୁଝେଇଲେ ତାକୁ ଆମେ କଣ କହିବା? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କହିବା। ଏହାର ଅର୍ଥ ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ହେଲା, ବର୍ଷା ଫଳ, ଟୁଙ୍ଗୁରୁ ଫଳ, ହେଲା, ଯାହା ଯାହା ଅଛି, ହେଲା, ରାନୁମଣ୍ଡଳ, ସମସ୍ତେ କଣ ହେଲେ? ଗୋଟେ ଗୋଟେ ନାମବାଚକ ହେଲେ। I think clear ହେଇଥିବ। ଦେନ୍ ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ଏଥିରେ ଆଉ ବେଶୀ କିଛି ନାହିଁ। ଯେକୌଣସି ବସ୍ତୁ ବା ଗୋଟେ ଜାଗା ଯାହାର ବି ନାମ ବୁଝେଇଲା ତାକୁ ଆମେ ନାମବାଚକ କହିବା, ହେଲା। ଜାତିବାଚକ ଏଇଟା ଆମେ ଦେଖିବା।
ଜାତିବାଚକ ମାନେ କଣ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ ବା ପ୍ରକାଶ କରେ, ତାକୁ ଜାତିବାଚକ କହିବା। ମୁଁ କହିବି ରାମ, ରାମ କହିଲେ ଗୋଟେ ନିର୍ଦ୍ଦିଷ୍ଟ ରାମକୁ ବୁଝାଏ। ମୁଁ କହିଲି ରାମ ଗୋଟେ ପିଲା, ରାମ ଗୋଟେ ଭଲ ପିଲା। ଯୋଉ ପିଲାଟା ଅଛି, ପିଲାମାନେ କଣ ସମସ୍ତଙ୍କୁ ବୁଝେଇଲେ କି ନାହିଁ? That means ଏକ ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଯଦି ସମଗ୍ର ଦୁନିଆରେ ଥିବା ସବୁ ଜିନିଷକୁ ବୁଝେଇବା, ପ୍ରତ୍ୟେକ ଜାଗାକୁ ଯାହା ବି ବୁଝେଇବ, ତାହେଲେ ଆକୁ ଆମେ ବା ସାଧାରଣ ନାମକୁ ବୁଝେଇବା, ତାକୁ ଆମେ ଜାତିବାଚକ କହିବା। କିପରି? ଜାତି ଅର୍ଥ ସମୂହ। ମନୁଷ୍ୟ, ମନୁଷ୍ୟ କହିଲେ ଆମେରିକାରେ ଥିବା ମନୁଷ୍ୟକୁ ବୁଝେଇଲା, ଆଉ ଉଗାଣ୍ଡାରେ ଥିବା ମନୁଷ୍ୟକୁ ବୁଝେଇଲା, କି ଆମ ଓଡିଶାରେ ଥିବା ମନୁଷ୍ୟକୁ ବୁଝେଇଲା, ସେ ଜଙ୍ଗଲରେ ଥିବା ମନୁଷ୍ୟକୁ ବୁଝେଇଲା। ଠିକ ଅଛି। ଶବର, ସବୁ ଶବରଙ୍କୁ ବୁଝେଇଲା, ଯେତିକି ଶବର ଅଛନ୍ତି। ପଶୁ, ସବୁ ଯାକ ପଶୁ ବୁଝେଇଲା, ଏଠୁ ଯାହା 84 ଲକ୍ଷ ପଶୁ ବା ଜୀବ ଯାହା ଅଛି ସମସ୍ତଙ୍କୁ ବୁଝେଇଲା। ପକ୍ଷୀ, ସବୁ ପକ୍ଷୀ, କୁକୁଡ଼ା, ବତକ ସମସ୍ତଙ୍କୁ ବୁଝେଇଲା। ପର୍ବତ ମାନେ ଦୁନିଆରେ ଯେତିକି ପର୍ବତ ଅଛି, ହେଲା, ମାଉଣ୍ଟ ଏଭରେଷ୍ଟ, ଏ ଯୋଉ ଯାହା କିଲିମଞ୍ଜାରୋ ଯାହା ସବୁ ଯାକ ବୁଝେଇଲା। That means ଦୁନିଆର ସବୁଟାକୁ ଯଦି ବୁଝେଇବ, ତାକୁ ଆମେ ଜାତିବାଚକ କହିବା। ଗାଈ ମାନେ କୋଉ ଗାଈ କଥା କହୁଛି? ଏ ଯୋଉ ଆମ ବଉଳା ଗାଈ କଥା, ନା ରାସ୍ତାରେ ବୁଲିବା ଗାଈ କଥା, ନା ଏ ଯୋଉ ସହରରେ ଲୋକମାନେ ନିଜର ଫାଇଦା ବା ଉଠେଇବା ପାଇଁ ଏ ଯୋଉ ରାସ୍ତାରେ ଛାଡି ସେ ଗାଈ କଥା କହୁଛନ୍ତି? ତାପରେ ଯେତେବେଳେ ସନ୍ଧ୍ୟା ହବ, ସେ ଗାଈକୁ ନେଇକି ତା ପାଖରୁ ଯୋଉ ଦୁଗ୍ଧ ନେବାର ଅଛି ନେଇଯିବେ, ଦେନ୍ ପୁଣି ତାକୁ ଆଉଥରେ ସେ ରାସ୍ତାରେ ଛାଡ଼ିଦେବେ। ସେ ଗାଈ କଥା କହୁଛି, କୋଉ ଗାଈ କଥା ଆମେ ଜାଣିପାରୁନାହାନ୍ତି, ତାହେଲେ ତାକୁ ଆମେ କହିବା ଜାତିବାଚକ କହିବା। ତ ଏଠରୁ ଆମେ ଦେଖିବା, ଏ ଯୋଉ ଜାତିବାଚକକୁ ନେଇକି ଗୋଟେ କ୍ୱେଶ୍ଚନ ଆସିଛି ଏକ୍ଜାମରେ, ମୁଁ ମାନେ କେଉଁ ଟାଇପର ଆସେ ମୁଁ କହିଦଉଛି, ହେଲା। ଦେଖନ୍ତୁ, ଏ ଯୋଉ ଜାତିବାଚକ ବ୍ୟକ୍ତିବାଚକ ମଧ୍ୟରେ ପାର୍ଥକ୍ୟ ଦେଖିବା, ଏଥିରୁ ଗୋଟେ କ୍ୱେଶ୍ଚନ ଆସିବ, ହେଲା। ଜାତିବାଚକ ଆଉ ବ୍ୟକ୍ତିବାଚକ ମଧ୍ୟରେ ପାର୍ଥକ୍ୟ ସିଓର ଆସେ, ଏଥିରୁ ଗୋଟେ କ୍ୱେଶ୍ଚନ ଆସେ। ଯେମିତି ମଧ୍ୟ ପିଲାମାନେ କନଫ୍ୟୁଜ ହେବେ, ଆମେ ଏଠାରେ କନଫ୍ୟୁଜ ହେବାନି ଆଉ ଦେଖିବା, କ୍ଲିୟର କରିଦେବା, ମାନେ କେମିତି କ୍ୱେଶ୍ଚନ ଆସିବ ମଧ୍ୟ ଆପଣଙ୍କୁ କହିବି। ଜାତିବାଚକ କଣ ହେଲା? ମନୁଷ୍ୟ। ମନୁଷ୍ୟ ମାନେ ଜାତିବାଚକ ନା, କାହାକୁ କହୁଛି ବୁଝା ପଡୁନି। ଯଦି ସେ ମନୁଷ୍ୟ ନାମ ଯଦି ରଘୁନାଥ ହେଇଗଲା, ରଘୁନାଥ ମାନେ ପାର୍ଟିକୁଲାର ଗୋଟେ ଲୋକ ବୁଝେଇଲା ବା ମନୁଷ୍ୟ ବୁଝେଇଲା, ତାହେଲେ ହେଇଗଲା ରଘୁନାଥ ହେଇଗଲା ବ୍ୟକ୍ତିବାଚକ। ଠିକ ଅଛି କି? ଗାଈ, ଗାଈ ମାନେ କଣ ହେଲା? ଦୁନିଆର କୋଉ ଗାଈ କଥା କହୁଛି ମୁଁ ଜଣା ନାହିଁ। ଏଠାରେ କାମଧେନୁ ଗାଈ କଥା କୁହାଗଲା, ମିନ୍ସ କାମଧେନୁ ହେଇଗଲା ବ୍ୟକ୍ତିବାଚକ। I think clear ହେଇଥିବ। ପୁସ୍ତକ, ଦୁନିଆର ସବୁ ପୁସ୍ତକ ବୁଝେଇଲା। ରାମାୟଣ, ପାର୍ଟିକୁଲାର ରାମାୟଣକୁ ବୁଝେଇଲା। ଦେଶ, ସବୁ ଦେଶ ବୁଝେଇଲା। ତୁରସ୍କ ଗୋଟେ ଦେଶର ନାମ ବୁଝେଇଲା। I think clear ହେଇଥିବ। ଜାତିବାଚକ ଆଉ ବ୍ୟକ୍ତିବାଚକ ମଧ୍ୟରେ ଡିଫରେନ୍ସ କଣ ବୁଝା ପଡୁଥିବ। କିନ୍ତୁ ଏଇ ଯୋଉ ମୁଁ ଏଠାରେ ମୁଁ ପଢେଇବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇ ଯୋଉ ଆମର ବିଶେଷ୍ୟ ମଧ୍ୟରୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏହି ବାକ୍ୟଟି, ମାନେ ଏଇ ଯୋଉ ନାମବାଚକ ବ୍ୟକ୍ତିବାଚକ ମଧ୍ୟରେ ବିଶେଷ୍ୟ କଣ ଅଛି, ଏଇଗୁଡାକୁ ଆମେ ଜାଣିପାରିବା। ଏତିକି ଯଦି ଏଇ ଉଦାହରଣ ଗୁଡା ମନେ ରଖିଲେ ଆପଣ ଗୋଟେ 1 ମାର୍କ ପାଇପାରିବେ ଏଇ ଯୋଉ ଆମ ବିଶେଷ୍ୟ ଚାପ୍ଟରରୁ। ରସକଲ୍ଲୋଳ ଓଡିଆ ସାହିତ୍ୟର ନୌଷଧ କୁହାଯାଉଛି। ରସକଲ୍ଲୋଳକୁ ଓଡିଆ ସାହିତ୍ୟର ନୌଷଧ କୁହାଯାଉଛି। ଫକୀରମୋହନଙ୍କୁ ଓଡିଶାର ପ୍ରେମଚାନ୍ଦ କୁହାଯାଉଛି। ଯଦି ଆମେ ଏଠାରେ ଦେଖିବା, ଫକୀରମୋହନ ଆଉ ପ୍ରେମଚାନ୍ଦ, ଏଇ ଦୁଇଟି ଗୁଡା କଣ ଜଣା ପଡୁଛି? ଏଇଟା ଗୋଟେ ଲୋକଙ୍କର ନାମକୁ ବୁଝା ପଡୁଛି। ଏଠାରେ ମଧ୍ୟ ପ୍ରେମଚାନ୍ଦ ମଧ୍ୟ ଗୋଟେ ଲୋକଙ୍କ ନାମକୁ ବୁଝା ପଡୁଛି। ତାହେଲେ ଆମେ କଣ କରିବା? ବ୍ୟକ୍ତିବାଚକ ବା ନାମବାଚକ ବୋଲି ଆମେ ୟାକୁ କ୍ଲିକ୍ କରିପାରିବା, କିନ୍ତୁ ସେମିତି ହବ ନାହିଁ। କଣ ପାଇଁ ହବ ନାହିଁ ଆମେ ଦେଖିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଠିକ ଅଛି। ହେଲେ ଏଠାରେ ମଧ୍ୟ କାବେରୀ ମାନେ ଗୋଟେ ନଦୀର ନାମ ହେଇଗଲା, ଗଙ୍ଗା ମଧ୍ୟ ଗୋଟେ ନଦୀର ନାମ ହେଲା। ଏଠାରେ ଆମେ ପଢୁଥିଲେ ଯେଉଁଠାରେ କିଛି ନାମକୁ ବୁଝେଇବ, ତାକୁ ଆମେ କଣ କହିବା? ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କହିବା। କିନ୍ତୁ ଏଠାରେ ନାମକୁ ବୁଝଉଛି ଗଙ୍ଗା, ତଥାପି ଏଠାରେ ଗଙ୍ଗା ଜାତିବାଚକ ହେଇଯିବ, ଏହା ନାମବାଚକ ହେବ ନାହିଁ। କାବେରୀ କଣ ହେଇଯିବ ନା କାବେରୀ ହେଇଯିବ ନାମବାଚକ ହେଇଯିବ, ଏଇଟା ହେଇଯିବ ନାମବାଚକ ହେଇଯିବ। ଏଇ ଯୋଉ ଗଙ୍ଗାଟା ହେଇଯିବ ଆମର କଣ ନା ଜାତିବାଚକ। ଠିକ ଅଛି କି? କଣ ପାଇଁ ମଧ୍ୟ କହିବି। ନେଲସନ ମଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। କାହାକୁ କୁହାଯାଏ ନା ନେଲସନ ମଣ୍ଡେଲାଙ୍କୁ କୁହାଯାଏ। ସମୁଦ୍ରଗୁପ୍ତ ଭାରତର ନେପୋଲିଆନ ବୋଲି କୁହାଯାଉଛି। ଆଉ ଜଣେ ଦିଲୀପ କୀର୍ତ୍ତି ହେବା ନୀଳିମାର ଲକ୍ଷ୍ୟ ଓ କଟକକୁ ଓଡିଶାର କଲିକତା କୁହାଯାଉଛି। ଏ ଯୋଉ ସାତୋଟି ଆମେ ଉଦାହରଣ ଦେଖିଲେ, ଏଇ ସାତୋଟି ଉଦାହରଣରେ ସେ କଣ କହିବାକୁ ଚାହୁଁଛି ଏବେ ଆମେ ଦେଖିବା। ମାନେ ଜାତିବାଚକ କାହାକୁ କହୁଛି ବା ନାମବାଚକ କାହାକୁ କୁହାଯାଉଛି। ଦେଖନ୍ତୁ, ଏଠାରେ କଣ କୁହାଯାଉଛି ଦେଖନ୍ତୁ, ତୁଳନା କରାଯାଇଛି। ଉଦାହରଣ କରେ ବିଶେଷତ୍ୱ ପ୍ରତିନିମିତ୍ତ ରସକଲ୍ଲୋଳକୁ ନୌଷଧ ସହିତ, ଫକୀରମୋହନଙ୍କୁ ପ୍ରେମଚାନ୍ଦ ସହିତ, କାବେରୀକୁ ଗଙ୍ଗା ସହିତ ଓ ନେଲସନ ମଣ୍ଡେଲାଙ୍କୁ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି। ପ୍ରକୃତରେ ରସକଲ୍ଲୋଳ ନୌଷଧ ନୁହେଁ କି ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି। ମାନେ ଏଠାରେ କଣ କରାଯାଇଛି? ପ୍ରେମଚାନ୍ଦଙ୍କୁ, ଫକୀରମୋହନଙ୍କୁ ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଯାଇଛି। ମାନେ ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି, ମାନେ ଫକୀରମୋହନ ଯିଏ ପ୍ରେମଚାନ୍ଦ ସିଏ ନୁହନ୍ତି। ଫକୀରମୋହନଙ୍କୁ ତୁଳନା କରାଗଲା ପ୍ରେମଚାନ୍ଦ। ଏଠାରେ ରିଏଲ ହଉଛନ୍ତି ଫକୀରମୋହନ, କିନ୍ତୁ ଫକୀରମୋହନଙ୍କୁ ଯାହା ସହିତ ତୁଳନା କରାଗଲା ସେ ହଉଛନ୍ତି ପ୍ରେମଚାନ୍ଦ ସହିତ ତୁଳନା କରାଗଲା, କିନ୍ତୁ ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି। ଖାଲି କୁହାଗଲା କି ଫକୀରମୋହନକୁ ଆମେ ପ୍ରେମଚାନ୍ଦ କହିବା।
That means ଯାହା ସହିତ ତୁଳନା କଲେ ସେ ହେଇଗଲା ଜାତିବାଚକ, ଆଉ ଯିଏ ତୁଳନା ହେଲା ସେ ହେଲେ ନାମବାଚକ। ଠିକ ଅଛି କି? ସମୁଦ୍ରଗୁପ୍ତ ମଧ୍ୟ ନେପୋଲିୟନ ନୁହନ୍ତି, ମାନେ ସମୁଦ୍ରଗୁପ୍ତ କଣ ନେପୋଲିୟନ କି? ତାଙ୍କ ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯିବ ସେ ହେଇଗଲା ଜାତିବାଚକ, ଆଉ ଯିଏ ତୁଳନା ହେଲେ ସେ ହେଲେ ନାମବାଚକ। I think clear ହେଇଥିବ। ଏଥିରୁ ସିଓର ଗୋଟେ କ୍ୱେଶ୍ଚନ ଆସିছে। ଠିକ ଅଛି। ତ ଏଥିରୁ ଦୃଷ୍ଟିରୁ ଆମେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ଗୁଡା କଣ ହେଲା? ନୌସଦ, ପ୍ରେମଚାନ୍ଦ, ମହାତ୍ମା ଗାନ୍ଧୀ, ନେପୋଲିୟନ। ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ବ୍ୟକ୍ତିର ନାମରେ ପରିଣତ ହୋଇଅଛି, ଅର୍ଥାତ୍ ସେମାନେ ଜାତି ସମୂହର ଅନ୍ତର୍ଭୁକ୍ତ ହୋଇଛନ୍ତି। ବୁଝା ପଡ଼ିଲା କି? ମାନେ ଯାହା ସହିତ ତୁଳନା କରାଗଲା, ବାକ୍ୟରେ ବାସ୍ ଦେଖିବେ କାହା ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଇଛି ସେ ହେଇଗଲା ଜାତିବାଚକ, ଆଉ ଯିଏ ତୁଳନା ହେଲା ସେ ହେଇଗଲା ନାମବାଚକ। ଠିକ ଅଛି। ମନେକର ମୁଁ କହିବି ରମେଶ ସଚିନ ତେନ୍ଦୁଲକର ଭଳିଆ ଖେଳେ। ମୁଁ ରମେଶ ରିଏଲ, ରମେଶ ରିଏଲ ସଚିନ ନୁହଁ, ମୁଁ ତୁଳନା କଲି, ମାନେ ସଚିନ ହେଇଯିବ ଏଠାରେ କଣ ଜାତିବାଚକ, ଆଉ ରମେଶ ହେଇଯିବ ନାମବାଚକ। ସେଇ ଟାଇପର ମୁଁ ଆଉ କଣ ସେ ନାଁ ବି ଚେଞ୍ଜ କରିପାରିବି, ରମେଶକୁ ମୁଁ କାଟିକି ରାମକୁ ମଧ୍ୟ କରିପାରିବି। ରାମ ହଉଛି ଏହି ଗ୍ରାଉଣ୍ଡର ବା ଏହି ପଡିଆର ସଚିନ ତେନ୍ଦୁଲକର। ବୁଝା ପଡୁଛି କି? ତ ସେଇ ଟାଇପର ଆମେ ବୁଝିପାରିବା। ଯାହା ସହିତ ତୁଳନା ହେଲା ଜାତିବାଚକ, ଯିଏ ତୁଳନା ସେ ହେଲା ନାମବାଚକ ବା ବ୍ୟକ୍ତିବାଚକ। I think clear ହେଇଥିବ ହେଲା। ତ ଚାଲନ୍ତୁ ବସ୍ତୁ ବାଚକ ବିଶେଷ୍ୟ ଦେଖିବା। ବସ୍ତୁର ନାମ ପ୍ରକାଶ କରୁଥିଲେ ତାକୁ ବସ୍ତୁ ବିଶେଷ୍ୟ ପଦକୁ ବା ବସ୍ତୁବାଚକ ବିଶେଷ୍ୟ କୁହନ୍ତି। କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ଚାଉଳ, ଗହମ, ଏସବୁକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ଆଉ ବସ୍ତୁବାଚକ ଓ ଜାତିବାଚକ ମଧ୍ୟରେ ଆଜି ଆମେ ଆଉ ଗୋଟେ ପାର୍ଥକ୍ୟ ଦେଖିବା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଏ ଦୁଇଟା ଜିନିଷ ହିଁ ଆମକୁ କଣ କରେ, କନଫ୍ୟୁଜନ କରେ। ଏଇ ଦିଟା ଜିନିଷକୁ ଆମେ କନଫ୍ୟୁଜନ ଦୂର କରିବା। ଚାଲନ୍ତୁ, ଗୋଟେ ଆମେ କନଫ୍ୟୁଜନ ସରିଲା ଜାତିବାଚକ ଆଉ ବସ୍ତୁବାଚକ ମଧ୍ୟରେ। ଆଉ ଏଠାରେ ଆମେ ଦେଖିବା ବସ୍ତୁବାଚକ ଓ ଜାତିବାଚକ ମଧ୍ୟରେ ପାର୍ଥକ୍ୟ ଦେଖିବା। କଣ ନା ବେଳେ ବେଳେ ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ବସ୍ତୁବାଚକ କହିବା। ମାନେ କଣ ହବ ନାହିଁ? ପରିବର୍ତ୍ତନ ହବ ନାହିଁ। ବସ୍ତୁଟିକୁ ଯଦି ଆମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ହବ ନାହିଁ, ତାକୁ ଆମେ କଣ କହିବା? ବସ୍ତୁବାଚକ ବୋଲି କହିବା। ଯଦି ସେଇ ନାମରେ ଯଦି ପରିଚିତ ନ ହୁଏ, ତାକୁ ଆମେ କଣ କହିବା? ଜାତିବାଚକ କହିବା। ଯଦି ଆମେ ଖଣ୍ଡ କରିବା, ଯଦି କିଛି ପରିବର୍ତ୍ତନ ହବନି ତା ନାମ, ତାହେଲେ ଆମେ ବସ୍ତୁବାଚକ। ଯଦି ତାହା ପରିବର୍ତ୍ତନ ହେଇଗଲା, ତାହେଲେ ଆକୁ ଆମେ କଣ କହିବା? ଜାତିବାଚକ କହିବା। ମୁଁ ଏକ୍ଜାମ୍ପଲ କହିବି, ଆପଣଙ୍କୁ ଆରାମସେ ବୁଝିଯିବ। ଦେଖନ୍ତୁ, ମାଟି, ମନେକର ଏଠି କିଛି ମାଟି ଅଛି, ହେଲା, ଏତିକି ମାଟି ଅଛି। ମୁଁ କଣ କଲି, ଏ ମାଟିରୁ ଏତିକି ପରସେଣ୍ଟ ବାହାର କରିଦେବି, ଏଠି ରଖିଦେଲି, ହେଲା। ଆଉ କାହାକୁ ଡାକିବ ବା ତମ ସାଙ୍ଗସାଥି ଯାହାକୁ କହିବ ଏଇଟା କଣଟା, ସେ କଣ କହିବ? ମାଟି ହିଁ କହିବ ଆକୁ। ଠିକ ଅଛି। ଏଠି ଅଧିକ ମାଟି ଥିଲା, ଏ ଅଧିକ ମାଟିରୁ ମୁଁ ଟିକେ ମାଟି ବାହାର କଲି, ଇଏ କଣ କହିବ? ୟାକୁ ମଧ୍ୟ ମାଟି ହିଁ କହିବ। ସପୋଜ ମନେକର ଏ ସାଇଡରୁ ମୁଁ ବାହାର କରିଦେଲି, ଟ୍ରାଙ୍ଗେଲ ସେପର ଏ ସାଇଡରୁ ମୁଁ ବାହାର କରିଦେଲି, ସେ ବି ଆକୁ କଣ କହିବ? ଆକୁ ମଧ୍ୟ ମାଟି ହିଁ କହିବ। ମନେକର ଏ ସାଇଡରୁ ବାହାର କଲି, ଏଠି ରଖିଦେଲି, ସେ କଣ କହିବ? ଆକୁ ମଧ୍ୟ ମାଟି ହିଁ କହିବ, ସେ ଆଉ କିଛି କହିପାରିବ ନାହିଁ। ହେଲା କି? ମାନେ ୟାକୁ ଆମେ ଖଣ୍ଡ ଖଣ୍ଡ କଲି, ଏଇ ଯୋଉ ବଡ ମାଟିକୁ ମୁଁ କଣ କଲି? ଖଣ୍ଡ ଖଣ୍ଡ କଲି। ଖଣ୍ଡ ଖଣ୍ଡ କଲା ବାଦ ମଧ୍ୟ ସେ ଖଣ୍ଡ ହେଇଥିବା ଜିନିଷର ନାମ ପରିବର୍ତ୍ତନ ହେଲା ନାହିଁ। ଯେହେତୁ ନାମ ପରିବର୍ତ୍ତନ ହେଲାନି, ହେଲା ବସ୍ତୁବାଚକ। ଠିକ ଅଛି। ଯଦି ତାର ନାମ ଯଦି ପରିବର୍ତ୍ତନ ହେଇଯିବ, ତାହେଲେ ଆକୁ ଆମେ କଣ କହିବା ନା ଜାତିବାଚକ କହିବା। କିପରି ଦେଖନ୍ତୁ, ମୂର୍ତ୍ତି, ମନେକର ଏଠି ଗୋଟେ ମୂର୍ତ୍ତି ଅଛି, ହେଲା, ଗୋଟେ ପିଲାର ଗୋଟେ ଛୋଟ ଛୋଟ ପିଲାର ଗୋଟେ ମୂର୍ତ୍ତି ଅଛି, ହେଲା କି? ମୁଁ କଣ କରିବି, ଏ ପିଲାଟା ଦୌଡି ଦୌଡି ଚାଲୁଛି, ଦୌଡୁଛି ବା ଚାଲୁଛି। ମୁଁ କଣ କରିବି, ୟାର ହାତଟାକୁ ମୁଁ ବାହାର କରିଦେବି। ଏଇଟା ହଉଛି ତାର ହାତ, ହେଲା କି? ଏ ହାତଟା ନେଇକି ମୁଁ ଜଣକୁ ଦେଖେଇବି, ମାନେ ମାଟିର ହାତଟା କି ନାଇଁ? ଏ ଯୋଉ ମୂର୍ତ୍ତି ଅଛି, ହେଲା, ଏଇଟା ହଉଛି ମୂର୍ତ୍ତିଟା, ଏଇଟା ମାଟିର ମୂର୍ତ୍ତିଟା। ମୁଁ କଣ କଲି, ୟାର ହାତଟାକୁ ବାହାର କରି ମୁଁ ଜଣକୁ ଦେଖେଇଲି, ଭାଇ କି ବାବୁ କି ଧନ କି ବାବୁ ନେ ଥାନା ଥାୟା, ଏଇଟା କଣ ବୋଲି ପଚାରିବ। ପଚାରିଲେ ଇଏ ଆକୁ କଣ କହିବ? ଏଇଟା ସେ କଣ କହିବ? ମାଟି ବୋଲି କହିବ। ଆକୁ ମୂର୍ତ୍ତି ବୋଲି କହିବ କି? ମାଟି ବୋଲି କହିବ। ମାନେ ୟାକୁ ଭାଙ୍ଗିବା ଦ୍ଵାରା, ମୂର୍ତ୍ତିଟିକୁ ଭାଙ୍ଗିବା ଦ୍ଵାରା ଯେଉଁ ଭଙ୍ଗା ହେଇଥିବା ଜିନିଷଟିର ନାମକୁ ଆମେ କଣ କଲେ? ନାମ ଚେଞ୍ଜ କଲେ। ମାନେ ଆକୁ ଯଦି ଆମେ ଭାଙ୍ଗିବା, ତାହେଲେ ଆର ନାମ ଚେଞ୍ଜ ହେଇଯିବ। ଯଦି ନାମ ଚେଞ୍ଜ ହେଇଗଲା, ତାକୁ ଆମେ କଣ କହିବା? ଜାତିବାଚକ କହିବା। କାଠ ଦେଖିବା, ମନେକର ଏଠି ଗୋଟେ ବଡ ଗୋଟେ କାଠଟେ ଅଛି, ଏ କାଠକୁ ଖଣ୍ଡ କର, ଏ ଖଣ୍ଡକୁ ମୁଁ ଯାହାକୁ ଦେଖିବି ସେ କଣ ଏଇଟା ଗୋଟେ କାଠଟା ହିଁ କହିବ। ଯଦି ଖଟ ଦେଖିବା, ଖଟ ଏମିତି ଥାଏ, ଠିକ ଅଛି, ଚାରିଟା ଗୋଟେ ଏମିତି ଥିବ। ମନରେ ଏଥିରୁ ମନରେ ଗୋଟେ ଖଣ୍ଡଟି ମୁଁ ବାହାର କରିଦେବି, ଆକୁ ନେଇକି ଜଣକୁ ଦେଖେଇବି, ଏଇଟା କଣଟାରେ? ସେ କଣ କହିବ? କାଠ ହିଁ କହିବ, ଖଟ କହିବନି। ମାନେ ୟାର ଅର୍ଥ କଣ?
ଯଦି ଆମେ କୌଣସି ବସ୍ତୁକୁ ବା କୌଣସି ଜିନିଷକୁ ଯଦି ଆମେ ଭାଙ୍ଗିବା, ତାହେଲେ ଯଦି ତାର ନାମ ଯଦି ପରିବର୍ତ୍ତନ ହେବ ନାହିଁ ତାହେଲେ ବସ୍ତୁବାଚକ, ଯଦି ପରିବର୍ତ୍ତନ ହେଇଗଲା ତାହା ଜାତିବାଚକ। କାଗଜ, କାଗଜ, କାଗଜ ହେଲା, ଚିରି ଦେଲୁ ଫାଡ଼ିଦେଲୁ ମୋର କାଗଜ ଲେଟର ବା ଲଭ ଲେଟର। ମନେକର ଏ କାଗଜକୁ ଖଣ୍ଡ କର, ଏ ଖଣ୍ଡ କର, ସେ ଖଣ୍ଡରୁ ଆଉ ଗୋଟେ ଖଣ୍ଡ କର, ତାର ପ୍ରତ୍ୟେକ ଖଣ୍ଡକୁ ଆମେ କଣ କହିବା? କାଗଜ ହିଁ କହିବା। କିନ୍ତୁ ବହି, ଠିକ ଅଛି, ଏମିତି ବହିଟା ଥିବ, ଠିକ ଅଛି, ଫେସବୁକ୍ ବା ଖୋଲା ବହି, ଏମିତି ବହିଟା ଥିବ, ହେଲା। ତମେ କଣ କଲ? ପ୍ରଥମେ ଚିଠି ଲେଖିବା ଆରମ୍ଭ କରୁଛ, ପ୍ରଥମେ ଲେଖିଛ, ଭୁଲ ଭାଲ ହେଇଗଲା, ସେଥିରୁ ସେ ଚିଠିଟା ଚିରିକି ବାହାର କଲ, ବାହାର କରିକି ଏଇଟା ଫୋପାଡ଼ି ଦବ ବାହାରେ, ଏଠି ମନ ଏଠି ଫୋପାଡ଼ି ଦେଲ, ଯିଏ ବି ଆସିବ ଏଇଟା କଣ ବହି କହିବ କି? ସେ କଣ କହିବ? କଣ ଏଠି କାଗଜଟା ଚିରିକି ଫୋପାଡୁଛୁ? That means ସେଠି କଣ ହେଇଗଲା? ୟାର ନାମ ପରିବର୍ତ୍ତନ ହେଇଗଲା। ତାହେଲେ ଆକୁ ଆମେ କଣ କହିବା? ଜାତିବାଚକ। I think clear ହେଇଥିବ। ଏଇ ଦୁଇଟା ହିଁ ଦୁଇଧା ଥିଲା ବା କନଫ୍ୟୁଜନ ଥିଲା, I think clear ହେଇଥିବ। ଗୁଣବାଚକ ମାନେ କଣ ପିଲାମାନେ? ଯେତିକି ଗୁଣକୁ ବୁଝେଇଲା, ଠିକ ଅଛି। ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା। ଦେଖ, ବହୁତ ଗୁଡେ ଝିଅଙ୍କ ନାମ ହିଁ ଥିବ। ବନ୍ଧୁତା, କପଟତା, ରୁଗ୍ଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ଗୋଟେ ପୁଅର ନାମ ଏଇଟା ଗୋଟେ। ସୁଖ, ଦୁଃଖ, ଦୟା, ପୁଅର ଦୟା, କୁଛ ତ ଗଡ଼ବଡ଼ ହେ, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ହିଂସା। ଯେଉଁଠାରେ ଆପଣ କିଛି ଗୁଣକୁ ବୁଝେଇଲା ତାକୁ ଆମେ କଣ କହିବା? ଗୁଣବାଚକ ବୋଲି କହିବା। କ୍ରିୟାବାଚକ ମାନେ କଣ ପିଲାମାନେ? ଯେଉଁ ପଦ କ୍ରିୟାର କୌଣସି କ୍ରିୟାର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯିବା, ଆସିବା, ପଢିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ପାନ, ରଦନ, ହସ। ମାନେ ମନର ମୁଁ କାନ୍ଦ ଗୋଟେ ଶବ୍ଦକୁ ଦେଖିଲି, ଏ କାନ୍ଦ ଦ୍ଵାରା ମୁଁ କଣ, ହଁ ଏ କିଛି କାର୍ଯ୍ୟ କରୁଛି, ମାନେ କାନ୍ଦିବା କାର୍ଯ୍ୟଟି କରୁଛି। ମୁଁ କହିବି ମିଶାଣ ମାନେ ମିଶେଇବା କାମଟି କରୁଛି, ବନ୍ଧାଣ ମାନେ ବାନ୍ଧିବା କାମଟି କରୁଛି, ଭାଳିଣୀ, ଗତି, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ପାଗ। ମାନେ ଯେଉଁ ଶବ୍ଦରୁ ବା ଯେଉଁ ପଦରୁ କିଛି କାମ କ୍ରିୟା ହେବାର ସମ୍ଭାବନା ଜଣାପଡ଼େ ତାକୁ ଆମେ କ୍ରିୟାବାଚକ ବୋଲି କହିବା। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ ଦେଖିବା କଣ କ୍ରିୟା ଓ କ୍ରିୟାବାଚକ ଶବ୍ଦ ମଧ୍ୟରେ ପାର୍ଥକ୍ୟ ସିଏ ପଚାରିଲା। କଣ ଦେଖିବା? ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ ଖାସୁଛି, ବସିବା ଠାରୁ କାଶିବା ଭଲ। ଏଣ୍ଡ ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ପୁରୀ ବେଳାଭୂମିରେ ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ହେଲେ ଏଥିରୁ ଆମେ ଦେଖିବା କଣ ସେ କହିବା ଚାହୁଁଛି। ଉପର ଉଦାହରଣରେ ବସିଛନ୍ତି, ଖାସୁଛି, ଦେଖିଛି କ୍ରିୟାପଦ ହେଇଥିଲା ବେଳେ ବସିବା, କାଶିବା କ୍ରିୟାବାଚକ। କେହି କେହି ବୈୟାକରଣ ଜନତା, ସେନା, ଦଳ, ଗଠ, ବୃନ୍ଦ, ଯୂଥ, ଶ୍ରେଣୀ ପ୍ରଭୃତି ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ମଧ୍ୟ ନାମିତ କରିଥାନ୍ତି। ମାନେ ଏ ଯୋଉ ଏବେ ଆମେ ଦେଖିଲେ ବିଶେଷ୍ୟ ପଦ, ସେମାନଙ୍କ ମଧ୍ୟରୁ ଗୋଟେ ଆସିଲା କଣ? ସମଷ୍ଟିବାଚକ ବିଶେଷ୍ୟ ମଧ୍ୟ ଆସିଲା। ମାନେ ଯୋଉ କଲେକ୍ଟିଭ ନାଉନ ଯୋଉ କହୁଛନ୍ତି ଇଂଲିଶରେ, ଦଳ, ଗ୍ରୁପ, ଗଠ, ବୃନ୍ଦ, ଶ୍ରେଣୀ ହେଲା, କ୍ଲାସ, ଏଗୁଡା ସବୁ ଆମେ ସମଷ୍ଟିବାଚକର ମଧ୍ୟ ଆମେ ନାମିତ ହେଇପାରିବା ବୋଲି ସେ କହୁଛି। ମାତ୍ର ଏଭଳି ପଦ ଗୁଡ଼ିକୁ ଜାତିବାଚକ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇପାରନ୍ତି ବୋଲି ସେ କହୁଛି। ନେକ୍ସଟ ଦେଖିବା ଆଉ କଣ ଆସିଲା ଏଠାରେ। ଏ ଯୋଉ କ୍ରିୟାପଦ କଣ? ବସିଛନ୍ତି ହେଲା, ଏଠାରେ କ୍ରିୟାପଦ ହେଇଗଲା ବସିଛନ୍ତି ହେଲା, ଆଉ କ୍ରିୟାବାଚକ ହେଇଗଲା ବସିବା, ବସ୍ ଯୁକ୍ତ ହେଇବା ବସିବା। ୟା ବିଷୟରେ ଆହୁରି ଆମେ ଆଗକୁ ବହୁତ ଅଧିକ ପଢିବା ୟା ବିଷୟରେ, ଠିକ ଅଛି। I think clear ହେଇଥିବ। ତ ଆଜି ପାଇଁ ଏତିକି ରଖିବା, ନେକ୍ସଟ କ୍ଲାସରେ ପୁଣି ଦେଖା ହବ। ଯଦି ଆପଣମାନଙ୍କୁ ଯଦି କ୍ଲାସ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।